ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଅଛି, ଆପଣମାନଙ୍କୁ ଯଦି ମା ଲକ୍ଷ୍ମୀଙ୍କର ଅଶେଷ କୃପା ମିଳିବାର ଅଛି ଆଉ ଆପଣ ଧନୀ ହେବାକୁ ଯାଉଛନ୍ତି, ଆପଣଙ୍କ ଗୃହକୁ ସୌଭାଗ୍ୟ ଆସିବାର ଅଛି, ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେବାକୁ ଯାଉଅଛି, ତେବେ ସାଙ୍ଗମାନେ, ଭଗବାନ ଆପଣଙ୍କୁ 24ଟି ସଂକେତ ଦେଇଥାନ୍ତି। ସାଙ୍ଗମାନେ, ପ୍ରତିଦିନ ଆମର ଚତୁଃପାର୍ଶ୍ୱରେ କିଛି ନା କିଛି ଘଟଣା ଘଟିଥାଏ, କିନ୍ତୁ ଆମ୍ଭେମାନେ ସେଇ ଘଟଣାକୁ ନଜର ଅନ୍ଦାଜ କରିଥାଏ। ତେବେ ଧାର୍ମିକ ମାନ୍ୟତା ଅନୁସାରେ ଏହି ସଂକେତ ଗୁଡ଼ିକ ଆମକୁ କେତେକ ମାତ୍ରାରେ ଶୁଭ ଫଳ ଦେଇଥାନ୍ତି ଓ କେତେକ ମାତ୍ରାରେ ଅଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। କିନ୍ତୁ ଏହି ସଂକେତ ଗୁଡ଼ିକ ମଧ୍ୟରେ ଆମ ପାଇଁ କେତେକ ଶୁଭ ସଂକେତ ହୋଇଥାଏ, ଯାହାଦ୍ୱାରା ଆମକୁ ଧନ ପ୍ରାପ୍ତି ହୋଇଥାଏ, ସୁଖ ସମ୍ପଦ ଆସିବାର ସଂକେତ ଦେଇଥାଏ। ତେବେ ସାଙ୍ଗମାନେ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ସେଇ 24ଟି ସଂକେତ ବିଷୟରେ କହିବାକୁ ଯାଉଅଛି। ସାଙ୍ଗମାନେ, ଯଦି ଆପଣଙ୍କୁ ଏହି 24ଟି ସଂକେତ ମଧ୍ୟରୁ କିଛି ସଂକେତ ମିଳିଥାଏ, ତେବେ ଆପଣମାନଙ୍କ ଗୃହକୁ ମା ଲକ୍ଷ୍ମୀ ବିଜେ କରିବେ, ଆପଣଙ୍କ ଗୃହରୁ ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବ, ଧନପ୍ରାପ୍ତିର ବାଟ ଖୋଲିଯିବ। ତେଣୁ ସାଙ୍ଗମାନେ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ମା ଲକ୍ଷ୍ମୀ ଲେଖିବାକୁ କେବେ ହେଲେ ଭୁଲନ୍ତୁ ନାହିଁ। ତେବେ ସାଙ୍ଗମାନେ, ଏହି 24ଟି ସଂକେତମାନଙ୍କ ମଧ୍ୟରୁ ଯଦି ଆପଣଙ୍କୁ କୌଣସି ସଂକେତ ମିଳିଅଛି, ତେବେ ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ତେବେ ଆସନ୍ତୁ ସାଙ୍ଗମାନେ, ଜାଣିବା ସେହି 24ଟି ସଂକେତ ବିଷୟରେ। ତେବେ ସାଙ୍ଗମାନେ, ପ୍ରଥମ ସଂକେତଟି ହେଉଛି, ଆପଣମାନେ ଯଦି କେବେ ବାହାରକୁ ଯାଉଛନ୍ତି ବା ବାହାରକୁ ଯାତ୍ରା କରୁଛନ୍ତି ଆଉ ବାଟରେ କିଏ ଝାଡ଼ୁ ଲଗାଉଛି, ତାହେଲେ ଆପଣ ବୁଝିଯାଆନ୍ତୁ ଯେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ମିଳିବାକୁ ଯାଉଅଛି ଆଉ ମଧ୍ୟ ଆପଣଙ୍କୁ ଧନପ୍ରାପ୍ତିର ଯୋଗ ଅଛି ବୋଲି ବୁଝିଯାଆନ୍ତୁ। ହଁ ସାଙ୍ଗମାନେ, ଦ୍ୱିତୀୟ ସଂକେତଟି ହେଉଛି, ଆପଣ ଯଦି ବାହାରକୁ ଯାତ୍ରା କରୁଛନ୍ତି ଆଉ ଷୋଳ ସିଙ୍ଗାର ହୋଇ ବଧୂଟିଏ ଆପଣଙ୍କ ସାମ୍ନାକୁ ଆସୁଛି, ତେବେ ବୁଝିଯାଆନ୍ତୁ ଆପଣଙ୍କର ଶୁଭ ସମୟ ଆସିଯାଇଛି, ଆପଣଙ୍କ ପାଇଁକି ଶୁଭର ଦିନ ଆସୁଅଛି, ଦିନଗୁଡ଼ିକ ଆପଣଙ୍କର ମଙ୍ଗଳମୟ ହେବାକୁ ଯାଉଅଛି। ଆଉ ମଧ୍ୟ ସାଙ୍ଗମାନେ, ଖାସ୍ କରି ଆପଣ ଯଦି ଗୁରୁବାର ଦିନ ବାହାରକୁ ଯାତ୍ରା କରୁଛନ୍ତି ଆଉ ସେହି ସମୟରେ କୌଣସି କୁଆଁରୀ କନ୍ୟା ହଳଦିଆ ବସ୍ତ୍ର ପିନ୍ଧି ଆପଣଙ୍କ ସାମ୍ନାକୁ ଆସୁଛି, ତେବେ ବୁଝିଯାଆନ୍ତୁ ଆପଣଙ୍କୁ ଧନପ୍ରାପ୍ତିର ଯୋଗ ଅଛି। ଆଉ ମଧ୍ୟ ସାଙ୍ଗମାନେ, ଆପଣ ଯଦି ଆପଣଙ୍କ ଗୃହରେ ତିନୋଟି ଝିଟିପିଟିକୁ ଦେଖନ୍ତି ଗୋଟିଏ ଜାଗାରେ, ତେବେ ବୁଝିଯାଆନ୍ତୁ ଆପଣଙ୍କ ଗୃହକୁ ଧନର ଯୋଗ ଅଛି, ମା ଲକ୍ଷ୍ମୀଙ୍କର ଅଶେଷ କୃପା ବର୍ଷିବାକୁ ଯାଉଅଛି ଆପଣଙ୍କ ଗୃହ ଉପରେ। ଏହା ବ୍ୟତୀତ ଦୀପାବଳି ଦିନ ଯଦି ତୁଳସୀ ଗଛ ମୂଳରେ ଆପଣ ଗୋଟିଏ ଝିଟିପିଟି ଦେଖନ୍ତି, ତେବେ ତାହା ଅତ୍ୟନ୍ତ ଶୁଭ ମନାଯାଇଥାଏ। ଆଉ ମଧ୍ୟ ସାଙ୍ଗମାନେ, ଯଦି ଏକରୁ ଅଧିକ ଝିଟିପିଟି ଆପଣ ତୁଳସୀ ଗଛ ମୂଳରେ ଦେଖନ୍ତି, ତେବେ ତାହା ଭବିଷ୍ୟତରେ ଆପଣଙ୍କ ପାଇଁକି ଖରାପ ହୋଇଥାଏ ବା ଅମଙ୍ଗଳକାରୀ ବୋଲି ଜଣାଯାଇଥାଏ, ଅଶୁଭ ବୋଲି ଜଣାଯାଇଥାଏ। ଚତୁର୍ଥରେ, ଯଦି ମହିଳାମାନଙ୍କର ବାମ ହସ୍ତ ଏବଂ ପୁରୁଷମାନଙ୍କର ଦକ୍ଷିଣ ହସ୍ତ କୁଣ୍ଡାଇ ହୋଇଥାଏ, ତେବେ ତାହା ଧନପ୍ରାପ୍ତିର ଯୋଗ ବୋଲି ଜଣାଯାଇଥାଏ। ପଞ୍ଚମ ସଂକେତଟି ହେଉଛି ସାଙ୍ଗମାନେ, ବିଲେଇ ବୋବେଇବାକୁ ଆମେ ଅଶୁଭ ବୋଲି ମାନିଥାଉ, କିନ୍ତୁ ଯେଉଁ ବ୍ୟକ୍ତିଙ୍କର ଘରେ ବିଲେଇ ଛୁଆ ଦେଇଥାଏ, ସେ ଘରକୁ ମା ଲକ୍ଷ୍ମୀ ବିଜେ କରନ୍ତି ଆଉ ଏହି ସୂଚନା ମିଳିଥାଏ ଯେ ମା ଲକ୍ଷ୍ମୀ ସେଠି ସ୍ଥାୟୀ ବାସ କରନ୍ତି, ଆପଣଙ୍କ ଗୃହକୁ ଧନଧାନ୍ୟରେ ପରିପୂର୍ଣ୍ଣ କରିଦିଅନ୍ତି। ଷଷ୍ଠ ସଂକେତଟି ହେଉଛି ସାଙ୍ଗମାନେ, ଯେଉଁ ଗୃହକୁ ମା ଲକ୍ଷ୍ମୀ ବିଜେ କରିବାର ଥାନ୍ତି, ସେଇ ଗୃହର ସଦସ୍ୟମାନଙ୍କର ଚାଲିଚଳନରେ ବଦଲାବ ଆସିଥାଏ। ସେମାନଙ୍କର ଖାଦ୍ୟ ଖାଇବାରେ କମ୍ ହୋଇଥାଏ। ସେମାନେ ମଦ ମାଂସ ଠାରୁ ଦୂରେଇ ରହିଥାନ୍ତି। ପରସ୍ପର ଭିତରେ ଭଲ ପାଇବା ବଢ଼ିଥାଏ। ଏପରି ସଂକେତ ଯଦି ଆପଣମାନଙ୍କୁ ମିଳିଥାଏ, ତାହେଲେ ଆପଣ ବୁଝିଯାଆନ୍ତୁ ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଆଗମନ କରିବାର ସମୟ ଆସିଯାଇଛି। ସପ୍ତମରେ ସାଙ୍ଗମାନେ, ସମୁଦ୍ର ଶାସ୍ତ୍ର ଅନୁସାରେ ଆମ ଶରୀରର କୌଣସି ଅଙ୍ଗ ଡେଇଁଲେ ଆମକୁ ଶୁଭ ସଂକେତ ମିଳିଥାଏ ଯେ ଆମର କିଛି ଶୁଭ ହେବ, ଆମ ଗୃହ ପାଇଁ କିଛି ଭଲ ହେବ। ଯଦି ଆପଣଙ୍କ ଅଙ୍ଗର ବାହୁର ମଧ୍ୟଭାଗଟି ଡେଇଁବାର ଜଣାଯାଇଥାଏ, ତେବେ ଆପଣଙ୍କୁ ଧନପ୍ରାପ୍ତିର ଯୋଗ ଅଛି ବୋଲି ଜଣାଯାଇଥାଏ। ଆଉ ମଧ୍ୟ ସାଙ୍ଗମାନେ, ଯଦି ଆପଣଙ୍କୁ ଲାଗୁଅଛି ଆପଣଙ୍କର ମୁହଁର ଦୁଇ ଗାଲ ଏକା ସାଙ୍ଗରେ ଡେଇଁବାକୁ ଲାଗୁଅଛି, ଏହା ମଧ୍ୟ ଆପଣଙ୍କୁ ଧନଲାଭର ସଂକେତ ଦେଇଥାଏ। ଅଷ୍ଟମ ସଂକେତଟି ହେଉଛି ସାଙ୍ଗମାନେ, ଯଦି ଆପଣଙ୍କ ଗୃହକୁ ଦୁଇ ମୁଣ୍ଡିଆ ସାପ ପ୍ରବେଶ କରିଥାଏ, ତେବେ ତାହା ଆପଣଙ୍କ ଗୃହକୁ ଧନପ୍ରାପ୍ତିର ଯୋଗ ଅଛି ବୋଲି ବୁଝିଯାଆନ୍ତୁ। ଆଉ ପୁଣି ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ପ୍ରବେଶ କରିବାର ସମୟ ଆସିଯାଇଛି ବୋଲି ବୁଝିଯାଆନ୍ତୁ। କାରଣ ଦୁଇ ମୁହିଁଆ ସାପକୁ ଲକ୍ଷ୍ମୀଙ୍କର ବାହନ ବୋଲି ଜଣାଯାଇଥାଏ। ତେଣୁ ମା ଲକ୍ଷ୍ମୀ ପ୍ରସନ୍ନ ହୋଇ ଆପଣଙ୍କ ଗୃହକୁ ବିଜେ କରିବେ ବୋଲି ଜଣାଯାଇଥାଏ। ନବମ ସଂକେତଟି ହେଉଛି, ଯଦି କୌଣସି ବ୍ୟକ୍ତିଙ୍କର ସମୟ ବଦଳିବାକୁ ଯାଉଥାଏ, ତାଙ୍କର ଭାଗ୍ୟ ବଦଳିବାକୁ ଯାଉଥାଏ, ତେବେ ସକାଳ ସମୟରେ ତାଙ୍କୁ ଦେବାଦେବୀ, ଜଙ୍ଗଲ, ଧନ ସମ୍ପତ୍ତି, ଅଶ୍ୱତ୍ଥ ବୃକ୍ଷ ଇତ୍ୟାଦି ଭଲ ଭଲ ସ୍ୱପ୍ନ ଆସିଥାଏ। ଏହାଦ୍ୱାରା ଜଣାଯାଇଥାଏ ଯେ ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ବିଜେ କରିବାକୁ ଯାଉଛନ୍ତି, ଆପଣଙ୍କୁ ଧନପ୍ରାପ୍ତିର ଯୋଗ ଅଛି। ହଁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏପରି କିଛି ସ୍ୱପ୍ନ ଆସୁଅଛି, ତେବେ ଆପଣ ବୁଝିଯାଆନ୍ତୁ ଆପଣଙ୍କୁ ଧନପ୍ରାପ୍ତିର ଯୋଗ ଅଛି। ଦଶମରେ, ଯେଉଁ ବ୍ୟକ୍ତିଙ୍କର ଭାଗ୍ୟ ବଦଳିବାକୁ ଯାଉଥାଏ, ତାଙ୍କର ଶୁଭ ସମୟ ଆସିବାକୁ ଯାଉଥାଏ, ତାଙ୍କ ବାଡ଼ି ବଗିଚାରେ ଥିବା ସମସ୍ତ ଗଛ ହରାଭରା ହେବାକୁ ଲାଗିଥାଏ ଆଉ ସେ ଗଛରେ ଫୁଲ ଫଳରେ ଭରି ରହିଥାଏ। ବିଶେଷ କରି ତୁଳସୀ ଗଛ ଆଉ କଦଳୀ ଗଛ ଅଧିକ ହରାଭରା ହୋଇଥାଏ। ଏହା ଆପଣଙ୍କୁ ସଂକେତ ଦେଇଥାଏ କି ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ବିଜେ କରିବାକୁ ଯାଉଛନ୍ତି, ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଅଛି, ଆପଣଙ୍କର ସବୁ ଇଚ୍ଛା ପୂରଣ ହେବାକୁ ଯାଉଅଛି। 11 ସଂକେତଟି ହେଉଛି ସାଙ୍ଗମାନେ, ଯଦି କୌଣସି ବ୍ୟକ୍ତିଙ୍କର ଗୃହକୁ ଶୁଆ ଆସିଯାଇଥାଏ, ତାହା ଧନପ୍ରାପ୍ତିର ଯୋଗ ଅଛି ବୋଲି ଜଣାଯାଇଥାଏ। କାରଣ ଶୁଆ କୁବେରଙ୍କର ପ୍ରତୀକ ବୋଲି ମାନାଯାଇଥାଏ। ତେବେ ସାଙ୍ଗମାନେ, ଯଦି ଏହି ସଂକେତଟି ଆପଣଙ୍କୁ ମିଳିଅଛି, ତେବେ ଆପଣଙ୍କୁ ଧନପ୍ରାପ୍ତିର ଯୋଗ ଅଛି। ଆଉ ମଧ୍ୟ ସାଙ୍ଗମାନେ, ଯଦି ଆପଣଙ୍କ ଗୃହକୁ ଧଳା ପାରା ଆସିଯାଇଥାଏ, ତାହା ମଧ୍ୟ ଆପଣଙ୍କୁ ଶୁଭ ସଂକେତ ଦେଇଥାଏ। 12ରେ ସାଙ୍ଗମାନେ, ଯଦି କୌଣସି ଚଢ଼େଇ ଆପଣଙ୍କ ଗୃହରେ ଅଣ୍ଡା ଦେଇଥାଏ ଏବଂ ଛୁଆ ଫୁଟିଥାଏ, ତେବେ ତାହା ଧନପ୍ରାପ୍ତିର ଯୋଗ ଥାଏ ବୋଲି ଜଣାଯାଇଥାଏ। ମା ଲକ୍ଷ୍ମୀ ବିଜେ କରନ୍ତି ବୋଲି ଜଣାଯାଇଥାଏ। ଆପଣଙ୍କ ଗୃହରୁ କେବେ ଟଙ୍କା ସରିବ ନାହିଁ, ଟଙ୍କାର ଅଭାବ ହେବ ନାହିଁ ବୋଲି ସଂକେତ ଦେଇଥାଏ। ଆଉ ମଧ୍ୟ ଏହି ସଂକେତ ଦେଇଥାଏ କି ଆପଣ ଯଦି କୌଣସି ବ୍ୟକ୍ତିକୁ ଧାର ଉଧାର ଦେଇଛନ୍ତି ଟଙ୍କା, ତାହା ତେବେ ଆପଣଙ୍କୁ ମିଳିବାର ଅଛି। ହଁ ସାଙ୍ଗମାନେ, ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ସେହି ସମୟରେ ସେଇ ପକ୍ଷୀର କୌଣସି କ୍ଷତି କରନ୍ତି, ତେବେ ତାହା ଶୁଭ ଫଳ ଦେବା ବଦଳରେ ଆପଣଙ୍କୁ ଅଶୁଭ ଫଳ ଦେଇଥାଏ। 13ରେ ହେଉଛି ସାଙ୍ଗମାନେ, ଯଦି ଆପଣ ଆପଣଙ୍କ ଗୃହରେ କୌଣସି କାନ୍ଥରେ କିମ୍ବା କବାଟରେ କିମ୍ବା କୌଣସି ଫ୍ଲୋରରେ ଆପଣ କଳା ପିମ୍ପୁଡ଼ିକୁ ଗୋଲ ଗୋଲ ହୋଇ ରହିଥିବାର ଦେଖୁଛନ୍ତି, ତେବେ ତାହା ଧନପ୍ରାପ୍ତିର ଯୋଗ ବୋଲି ଜାଣିଯାଆନ୍ତୁ। ମା ଲକ୍ଷ୍ମୀଙ୍କର ସୁଦୟା ହେବ ବୋଲି ଜାଣିଯାଆନ୍ତୁ। ଆଉ ମଧ୍ୟ ସାଙ୍ଗମାନେ, ଏହା ଜଣାଯାଏ ଯେ କୌଣସି ପକ୍ଷୀ ଯଦି କୌଣସି ବ୍ୟକ୍ତିଙ୍କ ଉପରେ ଝାଡ଼ା ଫେରି ଦେଇଥାଏ, ତାହା ଶୁଭ ସଂକେତ ହୋଇଥାଏ।
ତେଣୁ ଯଦି ଆପଣଙ୍କ ଉପରେ କେବେ ପକ୍ଷୀ ମଳତ୍ୟାଗ କରେ, ତେବେ ତାହା ଶୁଭ ସଂକେତ ବୋଲି ଜାଣି ନିଅନ୍ତୁ। ଆଉ ମଧ୍ୟ ସାଙ୍ଗମାନେ, ଯଦି ଆପଣ ବାହାରକୁ ଯାତ୍ରା କରୁଛନ୍ତି, ଏହି ସମୟରେ କୌଣସି ବ୍ୟକ୍ତି ବା ମହିଳା ପାଣିପୂର୍ଣ୍ଣ ପାତ୍ର ନେଇକରି ଯାଉଥାଏ, ତେବେ ତାହା ଆପଣଙ୍କ ପାଇଁ ଶୁଭ ବୋଲି ଜାଣି ନିଅନ୍ତୁ। ଆପଣଙ୍କର ଆଗାମୀ ଭବିଷ୍ୟତ ଭଲ ହେବାକୁ ଯାଉଅଛି ବୋଲି ଜାଣି ନିଅନ୍ତୁ। 15ରେ ସାଙ୍ଗମାନେ, କାଉ ରାବିଲେ ଆପଣମାନେ ଜାଣନ୍ତି ଯେ ଆପଣଙ୍କ ଗୃହକୁ କୁଣିଆ ଆସିବା ବା ଅତିଥି ଆସିବାର ସୂଚନା ମିଳିଥାଏ। ସେହିପରି ଯଦି ସକାଳୁ ଆପଣ କୋଇଲିର ମଧୁର ସ୍ୱର ଶୁଣନ୍ତି, ତେବେ ତାହା ଆପଣଙ୍କୁ ଧନପ୍ରାପ୍ତିର ଯୋଗ ଅଛି ବୋଲି ମାନି ନିଅନ୍ତୁ। 16ରେ ସାଙ୍ଗମାନେ, ଯଦି ଆପଣଙ୍କ ଗୃହକୁ କୌଣସି ଗୋମାତା ଆସି ଜୋରରେ ରଡ଼ି ଛାଡ଼ନ୍ତି ହମ୍ବା ହମ୍ବା ବୋଲି, ତେବେ ତାହା ଆପଣଙ୍କ ଗୃହ ପାଇଁକି ବହୁତ ଶୁଭ ବୋଲି ସୂଚନା ମିଳିଥାଏ। ଏପରି ଶୁଣିବା ଦ୍ୱାରା ସେହି ଗୃହର ସଦସ୍ୟଙ୍କର ଅତ୍ୟନ୍ତ ଭଲ ବେଳା ଆସିବାର ସୂଚନା ମିଳିଥାଏ। ତେଣୁ ସାଙ୍ଗମାନେ, ଅଧିକ ଶୁଭଫଳ ପାଇବା ପାଇଁ ସେହି ଗାଈକୁ କିଛି ରୁଟି କିମ୍ବା ଫଳ ଖାଇବାକୁ ଦିଅନ୍ତୁ। ଦେଖିବେ, ମା ଲକ୍ଷ୍ମୀ ଆପଣଙ୍କ ଉପରେ ଆହୁରି ସନ୍ତୁଷ୍ଟ ହେବେ ଏବଂ ଆପଣଙ୍କ ଗୃହକୁ କେବେ ହେଲେ ଛାଡ଼ିକରି ଯିବେ ନାହିଁ। ଆଉ ମଧ୍ୟ ସାଙ୍ଗମାନେ, ଯଦି ଆପଣ ସକାଳୁ ଉଠୁ ଉଠୁ ମନ୍ଦିରର ଘଣ୍ଟ ଘଣ୍ଟି, ଭଜନ କୀର୍ତ୍ତନ ଏବଂ ଶଙ୍ଖଧ୍ୱନି ଶୁଣନ୍ତି, ତେବେ ତାହା ଆପଣଙ୍କୁ ଶୁଭ ସୂଚନା ଦେଇଥାଏ କି ଆପଣଙ୍କୁ ଭବିଷ୍ୟତରେ କିଛି ଶୁଭ ଫଳ ମିଳିବାର ଅଛି। 17ରେ ଯଦି ଆପଣଙ୍କୁ ବିନା କାରଣରେ ଖୁସି ଅନୁଭୂତ ହୁଏ ଆଉ ଆପଣଙ୍କୁ ଏପରି ଲାଗେ ଯେ ମୁଁ ଆଜି ବହୁତ ଖୁସି ଅଛି, ମୁଁ ଆଜି ବହୁତ ଭାଗ୍ୟବାନ, ତେବେ ଏହା ଆପଣଙ୍କୁ ସୌଭାଗ୍ୟଶାଳୀ ହେବାର ସୂଚନା ଦେଇଥାଏ। 18 ନମ୍ବର ସଂକେତଟି ହେଉଛି ସାଙ୍ଗମାନେ, ପେଚା ହେଉଛି ଲକ୍ଷ୍ମୀଙ୍କର ବାହନ। ଆପଣ ଯଦି ଦିନ ସମୟରେ କୌଣସି ଜାଗାରେ ପେଚା ଦେଖୁଛନ୍ତି, ତେବେ ତାହା ଆପଣଙ୍କୁ ଧନପ୍ରାପ୍ତିର ସଙ୍କେତ ଦେଇଥାଏ। କାରଣ ପେଚା ହେଉଛି ମା ଲକ୍ଷ୍ମୀଙ୍କର ବାହନ, ଅତି ପ୍ରିୟ। 19 ନମ୍ବରରେ କଇଁଚକୁ ଭଗବାନଙ୍କର ଅବତାର ବୋଲି ଜଣାଯାଇଅଛି। କାରଣ ଭଗବାନ ବିଷ୍ଣୁ କଚ୍ଛପ ଅବତାର ଗ୍ରହଣ କରିଥିଲେ। ତେଣୁ ସାଙ୍ଗମାନେ, ଯଦି ରାତ୍ର ସମୟରେ ଆପଣଙ୍କୁ କଇଁଚର ସ୍ୱପ୍ନ ଆସୁଅଛି, ତେବେ ତାହା ଆପଣଙ୍କୁ ସଙ୍କେତ ଦେଇଥାଏ ଯେ ଆପଣଙ୍କର ଭାଗ୍ୟ ଖୋଲିବାର ଅଛି। 20 ନମ୍ବରରେ ସାଙ୍ଗମାନେ, ଯଦି ଆପଣଙ୍କୁ ରାସ୍ତାରେ ଯାଉଥିବା ସମୟରେ ମୁଦ୍ରା କିମ୍ବା ଘୋଡ଼ାର ନାଲ କିମ୍ବା ଚାରିପତ୍ରିଆ ବେଲପତ୍ର ଆପଣଙ୍କୁ ମିଳିଯାଏ, ତେବେ ତାହା ଆପଣ ସାଇତିକି ରଖନ୍ତୁ, କାରଣ ତାହା ଆପଣଙ୍କର ଭାଗ୍ୟ ଖୋଲିବାର ଚାବିକାଠି ଅଟେ। ଯଦି ଆପଣ ରାସ୍ତାରେ ଯାଉଥିବା ସମୟରେ ଆପଣଙ୍କୁ ଘୋଡ଼ାର ନାଲ ମିଳିଯାଉଛି, ତେବେ ତାହା ଆପଣଙ୍କ ପାଇଁକି ଭାଗ୍ୟର କଥା। ଏହା ଖୁବ୍ କମ୍ ଲୋକଙ୍କୁ ହିଁ ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ଆପଣଙ୍କର ଭାଗ୍ୟର ତାଲା ଖୋଲି ଯାଇଥାଏ। ସାଙ୍ଗମାନେ, ମନେ ରଖନ୍ତୁ, ଯଦି ଶନିବାର ଦିନ ଆପଣଙ୍କୁ ଘୋଡ଼ାର ନାଲ ମିଳୁଛି, ତେବେ କଦାପି ବି ଆପଣ ତାହା ଘରକୁ ଆଣନ୍ତୁ ନାହିଁ। ଆଉ ଅନ୍ୟ ବାର ଦିନ ଯଦି ମିଳୁଛି, ତେବେ ତାହା ନିଶ୍ଚିତ ଆଣନ୍ତୁ। ଏହା ଆପଣଙ୍କ ପାଇଁକି ବହୁତ ଭଲ ଫଳ ପ୍ରଦାନ କରିବ। 21ରେ ସାଙ୍ଗମାନେ, ଯଦି ଆପଣଙ୍କ ଚାଳରେ କିମ୍ବା ବାଲକୋନିରେ କିମ୍ବା ଘରର କୌଣସି ଜାଗାରେ ଘରଚଟିଆ ଆସି କିଚିରିମିଚିରି କରିଥାଏ, ତେବେ ତାହା ଆପଣଙ୍କ ପାଇଁକି ବହୁତ ଶୁଭ ବୋଲି ଜାଣି ନିଅନ୍ତୁ। ଏହା ହେବା ଦ୍ୱାରା ଆପଣଙ୍କ ପରିବାରରେ ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ବଢ଼ିବା ସହିତ ସମସ୍ତେ ମିଳିମିଶି ରହିବାର ସୂଚନା ମିଳିଥାଏ। ଆପଣଙ୍କ ଗୃହ ଧନଧାନ୍ୟରେ ପରିପୂର୍ଣ୍ଣ ହେବାର ସୂଚନା ମିଳିଥାଏ। 22ରେ ସାଙ୍ଗମାନେ, ଆପଣ ଯେତେବେଳେ ରାସ୍ତାରେ ଯାଉଛନ୍ତି, ସେତେବେଳେ ଯଦି ଆଖୁ ଦେଖିବେ, ତେବେ ତାହା ଧନପ୍ରାପ୍ତିର ସଙ୍କେତ ବୋଲି ଜାଣିପାରିବେ। ଆଉ ମଧ୍ୟ ସାଙ୍ଗମାନେ, ଯଦି ଆପଣ ରାସ୍ତାରେ ଯାଉଥିବା ବେଳେ କୁକୁରକୁ ପାଟିରେ ରୁଟି କିମ୍ବା ଶାକାହାରୀ ଭୋଜନ ନେବାର ଦେଖୁଛନ୍ତି, ତେବେ ଏହା ଆପଣଙ୍କୁ ସୌଭାଗ୍ୟଶାଳୀ ହେବାର ସଙ୍କେତ ଦେଇଥାଏ। 23ରେ ସାଙ୍ଗମାନେ, ଯଦି ଆପଣମାନେ ଆପଣମାନଙ୍କ ଗୃହର ପାର୍ଶ୍ୱରେ ଅରଖ ଗଛ ଉଠିବାର ଦେଖୁଛନ୍ତି, ତେବେ ତାହା ଧନପ୍ରାପ୍ତିର ଯୋଗ ବୋଲି ଜାଣିଥାନ୍ତୁ। 24ରେ ସାଙ୍ଗମାନେ, ଆପଣମାନେ ଯଦି ବର୍ଷା ସମୟରେ ସୂର୍ଯ୍ୟଙ୍କୁ ଆକାଶରେ ଦେଖୁଛନ୍ତି, ତେବେ ଆପଣଙ୍କୁ ଧନପ୍ରାପ୍ତି ହେବାର ସୂଚନା ମିଳିଥାଏ। ତେବେ ସାଙ୍ଗମାନେ, ଏହା ଥିଲା ଭଗବାନଙ୍କର 24ଟି ସଂକେତ, ଯାହା ଆପଣମାନଙ୍କ ପାଇଁକି ଶୁଭ ଅଟେ।
ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ କେବେ ହେଲେ ଭୁଲିବେ ନାହିଁ। ତେବେ ରହୁଛି, ଜୟ ଜଗନ୍ନାଥ।